କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ହଦଗଡ଼ ରେଞ୍ଜ ପକ୍ଷରୁ ଗଛ ବଞ୍ଚିଲେ ମଣିଷ ବଞ୍ଚିବ ସମ୍ପର୍କିତ ଏକ ଆଲୋଚନା ଓ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରେଞ୍ଜର ସୁରେନ୍ଦ୍ର କୁମାର ହେମ୍ବ୍ରମ ଏହାର ନେତୃତ୍ୱ ନେଇଥିଲେ। ସ୍ଥାନୀୟ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଚଳିତ ବର୍ଷ ଶାଳ, ଶାଗୁଆନ, ବଉଳ, ନିମ୍ବ, ପିଜୁଳି ପ୍ରଭୃତି ଗଛ ରୋପଣ କରାଯାଇଥିଲା। ଆନନ୍ଦପୁରରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ବର୍ତ୍ତମାନ ମୁଁ ଅଛି ହଦଗଡ଼ ରେଞ୍ଜ ଅଧିକାରୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ହେମ୍ବ୍ରମଙ୍କ ଅଫିସରେ, ହଦଗଡ଼ ରେଞ୍ଜ ଅଫିସରେ। ଆସନ୍ତୁ ବୁଝିବା, ଯେଉଁ 18-19 ଗତ ବର୍ଷ ଯେଉଁ ପ୍ଲାଣ୍ଟେସନ୍ କରିଥିଲେ, କେତେ ପ୍ଲାଣ୍ଟେସନ୍ କରିଥିଲେ ଆଉ କେଉଁ କେଉଁ ଏରିଆରେ, ସେ ବାବଦ ଟିକେ ସାର୍ ଆମକୁ କୁହନ୍ତୁ।
ଆମର 18-19ରେ ଆମର 84 ହେକ୍ଟର ଜାଗାରେ ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍ ହେଇଥିଲା। ଆଉ ସେ ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍ ଗୁଡ଼ା ପ୍ରାୟ ସବୁ ଭଲ ଅଛି। ଆମର 15 କିଲୋମିଟର, 15 RKM ଯେଉଁ ହେଇଥିଲା ଆଭିନ୍ୟୁ ପ୍ଲାଣ୍ଟେସନ୍, ସେଟା ବି ଭଲ ଥିଲା। ମଝିରେ ଯେଉଁ ଆମର ଇଏ ହେଲା, କାଳବୈଶାଖୀ ହେଲା ଚାରିଥର ଆଉ ଫନି, ଏଥିରେ ବହୁତ ଗୁଡ଼ାଏ ଗଛ ଉପୁଡ଼ିଗଲା। ଆଉ ଯେଉଁଟାକି ମୁଁ ସେଟାକୁ ଲିଖିତ ଆକାରରେ ବି ଉପରିସ୍ଥ ଅଫିସରଙ୍କୁ ଜଣେଇଛି। ଆଉ କେତେକ ଲୋକ ଅଛନ୍ତି ଯେଉଁଗୁଡ଼ାକି ଲିମ୍ବ ଗଛ ଗୁଡ଼ାକ ଦାନ୍ତ କାଠି କରୁଛନ୍ତି ଆଉ ଏଇଗୁଡ଼ାକ ଅଯଥାରେ ନଷ୍ଟ କରୁଛନ୍ତି। ଲୋକଙ୍କୁ କହିଲେ ବି ଆଉ ବେଳେବେଳେ ସେମାନେ ଯାଇକି ନଷ୍ଟ କରିଦେଉଛନ୍ତି। ଆଉ ତେଣୁ ଆମର ଏଇ ଯେଉଁ ବାରମ୍ବାର ଯେଉଁ ପବନରେ ପଡ଼ିଯାଉଛି, ଏ ଫନିରେ ନଷ୍ଟ ହେଲା, ସେ ଭିତରେ ଆମର ଫଣ୍ଡ ବି ବାରମ୍ବାର ଆସୁନି, ବହୁତ ଲିମିଟେଡ଼ ଫଣ୍ଡ। ଆଉ ତାପରେ ଆମର ଯେଉଁ ଷ୍ଟାଫ୍ ସବୁ, ଷ୍ଟାଫ୍ ବି ସର୍ଟେଜ୍ ପଡ଼ୁଛନ୍ତି। ଇଆଡ଼େ ହାତୀ ଉପଦ୍ରବ ଯେଉଁ ହେଉଛି, ହାତୀରେ ବି ହାତୀ ଗୋଡ଼ାଇବା ପାଇଁ, ତାଙ୍କୁ ଗାଇଡ଼ କରିବା ପାଇଁ ବି ଆମର ଷ୍ଟାଫ୍ ସବୁ ଏନଗେଜ୍ ହେଇକି ରହୁଛନ୍ତି। ଆଉ ତେଣୁ ବହୁତ ଅସୁବିଧା ହେଉଛି।
ସାର୍, ବର୍ତ୍ତମାନ ଆମେ କିଛି ଅଭିଯୋଗ ଶୁଣାହେଉଛି ଯେ ଗଛ ଫଛ ଗୁଡ଼ା ସବୁ ନଷ୍ଟ ଫଷ୍ଟ ହେଇଯାଉଛି। ଆପଣ କହୁଛନ୍ତି ପବ୍ଲିକରେ ଯେ ଫରେଷ୍ଟର ଡିପାର୍ଟମେଣ୍ଟ ଲଗେଇ ଦେଉଛି, କିଛି ରକ୍ଷଣାବେକ୍ଷଣ କରୁନି। ଏ ବାବଦରେ ଆପଣ ଟିକେ କୁହନ୍ତୁ ନା।
ନାଇଁ, ମୋ ପିରିୟଡ଼ରେ ଯେତିକି ବି ଗଛ ଲାଗିଛି, ପ୍ରାୟ ସବୁଗୁଡ଼ା ଭଲ ଭଲ ଅବସ୍ଥାରେ ଅଛି। ଆଉ ଯେଉଁ ଆଭିନ୍ୟୁ, ଯେଉଁ ରାସ୍ତା କଡ଼ରେ ଯେଉଁ ଗଛ ଗୁଡ଼ା ଲଗା ହେଇଛି, ସେଇଥିକେ ସେଇ ଗଛ ଗୁଡ଼ାକ ଆମର ଚାରିଥର ଯେଉଁ ହେଲା, ଯେଉଁ କାଳବୈଶାଖୀ ପଡ଼ିଗଲା, ତାପରେ ଥରେ ଉଠେଇଲୁ, ଉଠେଇଲା ପରେ ପୁଣି ବାରମ୍ବାର ଏମିତି ତା ଫନି ହେଲା, ସେଥିରେ ବହୁତ ଗଛ ଗୁଡ଼ାକ ନଷ୍ଟ ହେଲା, ଉପୁଡ଼ିଗଲା। ଆଉ ଯେଉଁଟାକି ଗୋରୁ ଗାଈ ଖାଇଗଲେ, ସେଇଟା ଆମେ ଭାବୁଛୁ।
ଆଉ ସାର୍, ଏ ଯେଉଁ ଆପଣଙ୍କର କ'ଣ ଏଇ ଯେଉଁ ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କର କିଛି ଅନୁଦାନ ଆସୁନାହିଁ?
ଯେଉଁ ଇଏ ଗୁଡ଼ାକ, ଯେଉଁ ଫଣ୍ଡ ଗୁଡ଼ା ଆସୁଛି, ସେଇଟା ବି ସଫିସିଏଣ୍ଟ ନୁହେଁ। କାହିଁକି ଏଇ ଯେଉଁ ମଫସଲ ଏରିଆ, ଯେଉଁ ରୋଡ଼ ସାଇଡ଼ରେ ଯେଉଁ ଗଛ ଗୁଡ଼ାକ ଲାଗୁଛି, ଆଉ ସେଥିରେ ବି ବାରମ୍ବାର ଏମିତି ପଡ଼ିକି ଉଠେଇବା, ଇଏ କରିବା, ଲେବର କଷ୍ଟ ବି ବହୁତ ଇଏ ହେଉଛି, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି। ତଥାପି ଏଇ ବର୍ଷ ଆମେ ଚାହୁଁଛୁ ଯେଉଁ ସେକେଣ୍ଡ ଇୟର ମେଣ୍ଟେନାନ୍ସରେ ଏଗୁଡ଼ାକ ସବୁ ଠିକ୍ କରିବୁ ବୋଲି ମୁଁ ଇଏ ରଖିଛି। ବର୍ତ୍ତମାନ ବି କାମ ଏଇ ଜୁଲାଇରେ ଆରମ୍ଭ ହେଇଯିବ। ତେଣୁ ସବୁ ଗୁଡ଼ାକ ରୋଡ଼ ସାଇଡ଼ରେ ଯେତିକି ଅଛି ବି ସେଟା ବି ଠିକ୍ ହେଇଯିବ।
ଆଉ ଏ ବର୍ଷ ସାର୍ କେତେ ପ୍ଲାଣ୍ଟେସନ କରିବା ପାଇଁ ଯୋଜନା ରଖିଛନ୍ତି?
ଏଇ ବର୍ଷ ଆମର ଏ ଯେଉଁ ମହାନଦୀ ମିଶନରେ 40 ହେକ୍ଟର ଯୋଜନା ଅଛି। 40 ହେକ୍ଟର ଯେଉଁ ଭିତରେ ଆମର ଯେଉଁ ଚାରା ଯେଉଁ ଇଏ ହେଇଛି, ସବୁ ଚାରା ବର୍ତ୍ତମାନ ହେଇଗଲାଣି ଲଗେଇବା ପାଇଁ। ଆଉ ପିଟିଂ ଯାଏ ବର୍ତ୍ତମାନ ଗାତ ଖୋଳାଖୋଳି ସରିଯାଇଛି, ଖାଲି ଗଛ ଲଗେଇବା କଥା। ଆଉ ଜୁଲାଇ ମାସରେ ଇଏ ହେଲେ ଗଛ ଲାଗିବ। ଆଉ ବର୍ତ୍ତମାନ ତ ଯେଉଁ ମହାନଦୀ ମିଶନର ଯେଉଁ ଫଣ୍ଡ ଆସିବା କଥା, ସେଇଟା କ'ଣ ଆମ DFO sir କହୁଥିଲେ, ସେଇଟା କ'ଣ ସେଇ ମହାନଦୀ ମିଶନଟା କ'ଣ ବନ୍ଦ ହେଇଯିବ, ଫଣ୍ଡ ଆସିବନି ବୋଲି କ'ଣ କହୁଛନ୍ତି। ଆଉ ଯଦି ଆଉ କେଉଁଥିରେ କ'ଣ ଫଣ୍ଡ ଆସିଲେ ଆମେ ସେଟାକୁ କାମଟାକୁ ଆଗେଇ ଦେଇଯିବୁ।
ଧନ୍ୟବାଦ ସାର୍।